ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ବନେଇବି ଚୁନା ମାଛ ସୋରିଷ ମସଲା ସେଟା ଦେଇକି ଯେଉଁ ବେସର କହନ୍ତି, ସେଇଟା ବନେଇବି। ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ସୋରିଷ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛକୁ ଦେଖନ୍ତୁ, ମୁଁ ଚୁନା ମାଛକୁ ପରିଷ୍କାର କରିକି ଧୁଆଧୁଇ କରିଦେଇଛି। ତା ଦେହରେ ହଳଦୀ ଆଉ ଲୁଣ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇକି ଭାଜିଦେବା। ମାଛକୁ ଲୁଣ ହଳଦୀ ଦେଇକି ରଖିଦେଇଛି। ଚାଲନ୍ତୁ ମାଛକୁ ଭାଜିବା। ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି, ତା ଦେହରେ ତେଲ ପକାଇବା। ଅଳ୍ପ ଅଳ୍ପ କରିକି ଭାଜିବା, ନହେଲେ ଭାଙ୍ଗିଯିବ। ମାଛକୁ ଲେଉଟେଇ ଦେବା। ହେଇଗଲାଣି, ଦେଖନ୍ତୁ, ପୁରା ପୋଡ଼ପୋଡ଼ିଆ ହେଇଗଲାଣି। ମାଛ ପୁରା ଆପେ ଆପେ ମାଛ ହିଁ ଉଠି ଯାଉଛି, ଆଉ ମାଛକୁ ଉଠିବାକୁ ପଡ଼ିବନି, ମାଛ ଆପେ ଆପେ ଉଠି। ମାଛ ହେଇଗଲାଣି, ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଭଜା ହେଇଗଲା। ପ୍ଲେଟକୁ କାଢ଼ିଦେଲି, ବସେଇଦେଲି। ପୁଣି ମାଛ ଅଛି, ପକେଇକି ଭାଜିଦେବା। ଅଳ୍ପ ଅଳ୍ପ କରିକି ଭାଜିଲେ, ଅଳ୍ପ ଅଳ୍ପ ଏମିତି ଭାଜିଲେ ମାଛ ଆଉ ଭାଙ୍ଗିବନି, ଭଲସେ ଉଠିବ। ଆଉ ନହେଲେ ସବୁ ଏକାଥରେ ମାଛ ଯଦି ପକେଇଦେବେ, ତାହେଲେ ସବୁ ମାଛ ଭାଜି ହେଲା ବେଳକୁ ଗୁଣ୍ଡ ହେଇଯିବ, ଆଉ କିଛି ଲାଭ ନାହିଁ ମାଛ ଖାଇବାର। ସେଥିପାଇଁ ମାଛକୁ ଏମିତି ଅଳ୍ପ ଅଳ୍ପ କରିକି ଗୋଟା ଗୋଟା କରିକି ଭାଜିବେ, ଠିକ୍ସେ ମାଛ ଉଠିବ। ମାଛ ଭଜା ସବୁ ହେଇଗଲା, ତାକୁ ପ୍ଲେଟକୁ କାଢ଼ିଦେବା। ମାଛ ଭଜା ସବୁ ହେଇଗଲା ରେଡ଼ି। ଚାଲନ୍ତୁ ମସଲା ବାଟିବା। ରସୁଣ, ସୋରିଷ ଆଉ ଅଦା ଖଣ୍ଡେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ବାଟିଦେବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇଦେଲି। ଗ୍ୟାସ୍ ଅନ୍ କରିକି ତା ଦେହରେ ତେଲ ପକାଇଦେବା। ତେଲ ପକାଇଦେଲି, ଟିକେ ଫୁଟଣ ଫୁଟେଇଦେବା। ପିଆଜ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଆଉ ଫୁଟଣ ଭାଜି ହେଇଗଲାଣି, ତା ଦେହରେ ମାଛ ପକାଇଦେବା। ମାଛ ପକେଇକି ଭଲ ଭାବରେ ଟିକେ ଭାଜିଦେବା। ଆ ଦେହରେ ମସଲା ପକାଇଦେବା। ଯେଉଁ ବାଟିକି ରଖିଥିଲି ମସଲା, ସୋରିଷ, ରସୁଣ ଆଉ ଜିରା, ଅଦା, ଦେଖନ୍ତୁ, ସବୁ ମସଲା ଦେଇଦେବା। ଆଉ ଯେଉଁ ଜାର ଧୋଇକି ଆଉ ଯେଉଁ ଥିଲା ମସଲା, ତା ପାଣି ଦେଇଦେବା। ମସଲା ଦେଲାଠୁ କେତେ ସ୍ମେଲ୍, ବଢ଼ିଆ ବାସ୍ନା ହେଇଗଲାଣି। ଆ ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବା। ପକାଇଥିଲେ ଆଉ ଅଳ୍ପ ଟିକେ ଲୁଣ ପକାଇବା ଓ ଲଙ୍କାଗୁଣ୍ଡ ପକାଇବା, ହଳଦୀ ପକାଇବା। ହଳଦୀ ପକାଇଥିଲେ ଆଉ ଅଳ୍ପ ପକାଇବା।
ଜିରା ଗୁଣ୍ଡ ଟିକେ ପକାଇବା। ଭଲ ଭାବରେ ମିକ୍ସ କରିଦେବା, ଘାଣ୍ଟି ଦେବା। ଘାଣ୍ଟିକି ତାକୁ କଭର୍ ଦେଇଦେବା। ମସଲାଟା ସିଝିଲା ପର୍ଯ୍ୟନ୍ତ, ସିଝିବା ଯାଏ ତାକୁ କଭର୍ ଦେଇଦେବା। ଦେଖନ୍ତୁ, ଫୁଟିରେ ଫୁଟୁଛି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ଦେଖନ୍ତୁ, ହେଇଗଲାଣି। ଆଉ ଟିକେ ହେବ, ପାଣି ମରିବ, ପୁରା ଶୁଖିଯିବ ସେ ପାଣି, ତାପରେ ଯାଇକି ଟେଷ୍ଟ ଆସିବ। ଆଉ ପାଣି ଟିକେ ଶୁଖିବ। ଦେଖନ୍ତୁ, ଚୁନା ମାଛ ସୋରିଷ ମସଲା ହେଇଗଲା ରେଡ଼ି। କେତେ ବଢ଼ିଆ ବାସ୍ନା ହେଉଛି, ସ୍ମେଲ୍ ବି ଆସୁଛି, ବଢ଼ିଆ ସ୍ମେଲ୍। ଆଉ ଥରେ ଏମିତି ଟ୍ରାଏ କରନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ରେସିପିରେ।